ମତେ ତ ଲାଗୁଛି ଆମେମାନେ ସମସ୍ତେ ଗୋଟେ ବହୁତ ବଡ଼ ବିପଦରେ ଫସିଯିବା। ମଉସା, ଆମେ ଘର ଲୋକଙ୍କ ହାତରେ ଧରା ପଡ଼ିଛି ମାନେ ତ ମଉସା।
ତମେ ମାନେ ଯାହା କୁହ ପଛେ, ମତେ ଏମିତି ଲାଗୁଛି ଏତେ ଦିନ ହବ ଆମ ସହିତ ଯାହା ବି ଘଟି ଆସିଛି ତା ସହିତ ଦୟାନିଧି ମହାନ୍ତିଙ୍କ ଝିଅଙ୍କର କୋଉଠି ନା କୋଉଠି କନେକ୍ସନ ନିଶ୍ଚୟ ଅଛି। ତମ ଦି ଜଣଙ୍କ ମୁଣ୍ଡଟା ଖରାପ ହେଇଯାଇଛି କି? କବାଟଟା ବନ୍ଦ କରିକି ଏସବୁ ବିଷୟରେ କଣ କଥା ହଉଥିଲ?
ମୁଁ ମାନୁଛି ଅଙ୍କିତା, ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଏବେ ତମେ ହିଁ କିଛି ଗୋଟେ କରିକି ଆମକୁ ଏ ବିପଦରୁ ରକ୍ଷା କର।
ଦେଖ ମା, ବହୁତ ଗାଳି କଲୁ, ଆଉ ଗାଳି କରିବା ବନ୍ଦ କର। ମୋ କଥା ଟିକେ ଶୁଣିବୁ କି? ତୁ ଗୋଟେ କାମ କଲୁ, ଯାଇକି ଦେଖ ଆଂଶିକା ଆକ୍ଚୁଆଲି ଆମ କଥା କେତେ ଦୂର ଶୁଣିଛି, କ'ଣ କ'ଣ ଶୁଣିଛି, ଟିକେ ଆଦାୟ କଲୁ।
ଠିକ ଅଛି, ମୁଁ ଅନୁ ସହିତ ଏ ବିଷୟରେ କଥା ହେବାକୁ ଚେଷ୍ଟା କରୁଛି।
ଆରେ ସେ ଲୋକାଲ ପୋଲିସ ଷ୍ଟେସନର ପୋଲିସଟା କାହିଁ ଫୋନ କରିଛି? ଅଙ୍କିତା, କବାଟଟା ଦେଲୁ ମା, ତାପରେ ମୁଁ ଫୋନଟା ରିସିଭ୍ କରିବି। ଏବେ ରିସିଭ୍ କରିବା। ହଁ ଇନ୍ସପେକ୍ଟର, ହଠାତ୍ ଏମିତି ଏତେ ଦିନ ପରେ କାହିଁ ଫୋନ କଲେ? କ'ଣ କିଛି ଅସୁବିଧା ହେଇଛି କି?
ସାର୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଏଇ କିଛି ସମୟ ପୂର୍ବରୁ ସେ ଝିଅକୁ ମୁଁ ଦେଖିଥିଲି।
କାହା କଥା କହୁଛ କହିଲ?
ଯିଏ 7-8 ମାସ ତଳେ କେନ୍ଦୁଝର ଆସିଥିଲା ଆଲୋକ ମଙ୍ଗରାଜ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ।
ଇନ୍ସପେକ୍ଟର, ଏ କଥା କ'ଣ କହୁଛ? ତା ମାନେ କ'ଣ ସେ ଝିଅ ଏ ସହରରେ ଅଛି?
ଆଜ୍ଞା ସାର୍, ମୋତେ ଲାଗୁଛି ସିଏ ଏବେ ଏଇଠି ରହୁଛି। ହଁ, ତାର ବାହାଘର ବି ହେଇଯାଇଛି।
ନମସ୍କାର ଅଫିସର, ମୁଁ ଆଲୋକର ବଡ଼ ଭଉଣୀ ଅଙ୍କିତା କହୁଛି। ଆପଣ ଯାହା ବି କହିଲେ ମୁଁ ସବୁ କଥା ଶୁଣିଲି। ସେ ଝିଅଟା ଏବେ କୋଉଠି ରହୁଛି ଆପଣ ଜାଣିପାରିଲେ କି?
ନା ମ୍ୟାଡ଼ାମ୍, ସେ କଥା ପଚାରିବାକୁ ମୋତେ ସୁଯୋଗ ମିଳିଲାନି।
ଆପଣଙ୍କୁ ବାରମ୍ବାର କୁହାଯାଇଥିଲା ଯେ ଯଦି ସେ ଝିଅ କେବେ ଆପଣଙ୍କ ସାମ୍ନାକୁ ଆସିଲା ତାହେଲେ ଆପଣ ତାଠୁ ସବୁ ଡାଟା କଲେକ୍ଟ କରିବେ। ଆଉ ଆଜି ତାକୁ ଆଖି ସାମ୍ନାରେ ଦେଖିଲା ପରେ ବି ସେ କୋଉଠି ରହୁଛି ଆପଣ ତାକୁ ଏକଥା ପଚାରି ପାରିଲେନି।
ସରି ସାର୍।
ଆଉ ସରି କହିଲେ କ'ଣଟା ହବ ଇନ୍ସପେକ୍ଟର, ସବୁ ତ ସରିଗଲା। ହଉ ଶୁଣ, ଗୋଟେ କାମ କର, ସେ ଝିଅର ଇନଫର୍ମେସନ୍ ମୋତେ ଆଣିକି ତମେ ଦବ। ସେ କୋଉଠି ରହୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁତକ ଇନଫର୍ମେସନ୍। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଆଲୋକ ଆଉ ତା ଫ୍ୟାମିଲି ଯେମିତି କିଛି ନ ଜାଣନ୍ତି। ତମେ କଲ୍ ମୋତେ କରିବ, ସେମାନଙ୍କୁ କଲ୍ କରିବ ନାହିଁ। ଓକେ?
ଠିକ୍ ଅଛି ସାର୍।
ଗୋଟେ ପଟେ ସେ ଦୟାନିଧି ମହାନ୍ତିର ଝିଅ ଏ ସହରରେ ରହୁଛି, ଅନ୍ୟପଟେ ଆଲୋକ ପୁଣି ଥରେ କେନ୍ଦୁଝର ଯିବା କଥା କହୁଛି। ତା ସହିତ ଏ ଆଂଶିକା ଆମର କୋଉ କଥା ଶୁଣିଲା ସେ କଥା ବି ଆମକୁ ଜଣା ନାହିଁ। ମତେ ତ ଲାଗୁଛି ଆମେମାନେ ସମସ୍ତେ ଗୋଟେ ବହୁତ ବଡ଼ ବିପଦରେ ଫସିଯିବା। ମଉସା, ଆମେ ଘର ଲୋକଙ୍କ ହାତରେ ଧରା ପଡ଼ିଛି ମାନେ ତ ମଉସା।
ତମେ ମାନେ ଯାହା କୁହ ପଛେ, ମତେ ଏମିତି ଲାଗୁଛି ଏତେ ଦିନ ହବ ଆମ ସହିତ ଯାହା ବି ଘଟି ଆସିଛି ତା ସହିତ ଦୟାନିଧି ମହାନ୍ତିଙ୍କ ଝିଅଙ୍କର କୋଉଠି ନା କୋଉଠି କନେକ୍ସନ ନିଶ୍ଚୟ ଅଛି। ହୁଏତ ସେମାନେ ତାଙ୍କ ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥାଇପାରନ୍ତି। ଆଉ ଯଦି ଏ କଥାଟା ସତ ହେଇଥିବ ତାହେଲେ ଖାଲି ଆଲୋକ କି ମଙ୍ଗରାଜ ପରିବାର ନୁହେଁ, ବରଂ ତମ ଦି ଜଣଙ୍କ ସହିତ କ'ଣ ଘଟିବ ସେଟା ଥରେ ଭାବିକି ଦେଖ।
ଏ ପୋଲିସ ଅଫିସର ଜଣକ ତ ମୋତେ ଦେଖିବା ମାତ୍ରେ ହିଁ ଚିହ୍ନିଗଲେ। ଏ କିଛି ସମୟ ଭିତରେ ଆଲୋକ ବି ଆସି ଏଠି ପହଞ୍ଚିଯିବେ। ୟାଙ୍କର ଯଦି ଆଲୋକଙ୍କ ସହିତ ଦେଖା ହେଇଯାଏ ତାହେଲେ ତାପରେ ଆଲୋକଙ୍କୁ ସବୁ କଥା ଜଣାପଡ଼ିଯିବ।
କଥା କ'ଣ ମ୍ୟାଡ଼ାମ୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି କି?
ହଁ ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରୁଛି।
ମୁଁ ତ ଆପଣଙ୍କୁ ଏଭିଡେନ୍ସ ସହିତ ଆସିବା ପାଇଁ କହିଥିଲି, ହେଲେ ତାପରେ ତ ମୁଁ ଆପଣଙ୍କୁ କେବେ ଦେଖିବା ପାଇଲିନି।
ସବୁକିଛି ସଲ୍ଭ ହେଇସାରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଯାଇନି।
ଆପଣଙ୍କ ଏବେ କେନ୍ଦୁଝର ରହୁନାହାନ୍ତି କି? ତାମାନେ ଆପଣ ଏବେ ଏଇଠି ଏଇ ଭୁବନେଶ୍ୱର ରହୁଛନ୍ତି?
ହଁ, ମୁଁ
ଆଲୋକ ଆସିଗଲେ, ଏବେ ମୁଁ କ'ଣ କରିବି?
ସେଠି କ'ଣ ବହୁତ ଗହଳି ହେଇଛି। ଦିବ୍ୟା ବୋଧେ ସେଇଠି ଅଛନ୍ତି।
2 ମିନିଟ୍ ଭିତରେ ଆଲୋକଙ୍କୁ ମୋର ଅସଲ ପରିଚୟଟି ଜଣାପଡ଼ିଯିବ। ସେ ଏ କଥା ବି ଜାଣିଯିବେ ଯେ ମୁଁ ତାଙ୍କ ଜୀବନକୁ କାହିଁକି ଆସିଛି।
ଆଜ୍ଞା ସାର୍।
ଠିକ୍ ସମୟରେ ସେ ପୋଲିସ ଅଫିସର ଏଠୁ ଦୂରେଇ ଗଲେ, ନହେଲେ ଆଜି ମୋର ସବୁ ସତ କଥା ଧରା ପଡ଼ିଯାଇଥାନ୍ତା।
କ'ଣ ହେଇଛି? କ'ଣ ହେଇଛି ଦିବ୍ୟା? ତୁମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୋର ବାସ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ହେବା ସମୟରେ ଏ ଲୋକମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ତ ଏବେ ଆସିଗଲେ, ଆପଣମାନେ ଏବେ ଯାଇପାରିବେ।
ଦିବ୍ୟା, ତୁମ ହାତ ତ ବହୁତ ଜୋରରେ ମାଡ଼ ହେଇଛି। ତୁମର ଆକ୍ସିଡେଣ୍ଟ ହେଲା କେମିତି?
ସତ କଥା କହିବି ଯଦି, ମୁଁ ଚାଲିକି ଆସୁଥିବା ସମୟରେ ମୋ ମୁଣ୍ଡଟା ହଠାତ୍ ଟିକେ ବୁଲେଇ ଦେଲା। ସେଥିପାଇଁ ମୁଁ ସେତେବେଳେ କ'ଣ କରିବି ଜାଣିପାରିଲିନି। କିନ୍ତୁ ତୁମେ ଚିନ୍ତା କରନି, ମୁଁ ଏବେ ପୁରା ଠିକ୍ ଅଛି। ଆଉ ମୋତେ ଏବେ ଟିକେ ଘରକୁ ନେଇ ଚାଲ।
ହଁ, ଚલો ଚલો।
ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତମରି କୃପାରୁ ମୁଁ ଆଜି ରକ୍ଷା ପାଇଗଲି, ନହେଲେ ଆଲୋକ ସବୁ କଥା ଜାଣି ଯାଇଥାନ୍ତେ।